ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ବରଗଡ଼ରେ ଆୟୋଜିତ ହୋଇଛି ସର୍ବତ ବଣ୍ଟନ କାର୍ଯ୍ୟକ୍ରମ। ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ପକ୍ଷରୁ ସାଧାରଣ ଲୋକଙ୍କ ମଧ୍ୟରେ ସର୍ବତ ବଣ୍ଟନ କରାଯାଇଥିଲା। ଏହି ସେବାମୂଳକ କାର୍ଯ୍ୟକ୍ରମ ରାଜ୍ୟ ସମାଜସେବୀ ସଂଘ ଓଡ଼ିଶାର ସଭାପତି ତଥା ଜିଲ୍ଲା ସମାଜସେବୀ ସଂଘ ବରଗଡ଼ର ପ୍ରତିଷ୍ଠାତା ଡକ୍ଟର ବଳିଷ୍ଠ ଦୁର୍ଗାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଗ୍ରୀଷ୍ମ ଋତୁରେ ବଢ଼ୁଥିବା ତାପମାତ୍ରା ମଧ୍ୟରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବା ଉଦ୍ଦେଶ୍ୟରେ ଏହି ସର୍ବତ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ପଥଚାରୀ, ଶ୍ରମିକ ଓ ସାଧାରଣ ଲୋକଙ୍କୁ ସର୍ବତ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଘର ଉପସଭାପତି ଅନନ୍ତ ପ୍ରଧାନ, ସହ ସମ୍ପାଦକ ପ୍ରବେଶ କୁମାର ରାୟ, ସହ କୋଷାଧ୍ୟକ୍ଷ ନାରାୟଣ ସିଂ, ସଂଯୋଜକ ଶିବ ଲୁହା, ଡିଜିଟାଲ କ୍ରିଏଟର ପ୍ରବୀଣ ସାହୁ, ମନୋଜ ବାଗ, ସୌମ୍ୟରଞ୍ଜନ ସାହୁ, ଅନିଲ ବେହେରା, ସୁଦୀପ୍ତ ଦାସ ଓ ବରିଷ୍ଠ ସଦସ୍ୟ ମୋହନଲାଲ ଅଗ୍ରୱାଲ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ପକ୍ଷରୁ ସମସ୍ତ ସହଯୋଗୀ ଓ ସଦସ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଯାଇଛି। ବରଗଡ଼ ଜିଲ୍ଲାରୁ ସୁଶୋଭନ ଦାସଙ୍କ ରିପୋର୍ଟ, ଏନ୍ ଓଡ଼ିଶା।